ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଆଉ ଗୋଟେ ପୁରା ସିମ୍ପଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ବରା ଘୁଗୁନିର ରେସିପି। ଏଠି ଘୁଗୁନି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ମଟରକୁ ରାତି ସାରା ବତୁରାଇବା ପାଇଁ ଛାଡ଼ି ଦେଇଥିଲି। ଆଉ ଦୁଇଟି ଆଳୁକୁ ଏମିତି ଚୋପା ବାହାର କରିକି କାଟି ନେଇଛି ମଝିରେ। ଗୋଟେ ପ୍ରେସର୍ କୁକର୍ରେ ମଟର ଆଳୁକୁ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଗ୍ଲାସ୍ ପାଣି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି 5ରୁ 6ଟି ସିଟି ଆସିବା ପର୍ଯ୍ୟନ୍ତ ତାକୁ କୁକ୍ କରିନେଉଛି। ଦେଖନ୍ତୁ, 5ରୁ 6ଟି ସିଟି ଆସିବା ପରେ ମଟର ଆଳୁ ସିଝିଯାଇଛି। ଏବେ କରେଇରେ ତେଲ ଗରମ କରିନେବା। ଗୋଟେ ପିଆଜକୁ ଦେଇକି ଭାଜି ନେଉଛି। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣ ବଟାକୁ ଆଡ଼୍ କରୁଛି। ତାକୁ ହାଲକା ଭାଜି ନେବା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡକୁ ଦେଉଛି ଆଉ ଗୋଟେ ଟମାଟୋକୁ ଦେଉଛି। ଟମାଟୋକୁ ଦେଇସାରିବା ପରେ 2ରୁ 3 ଚାମଚ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେବା ପରେ ଏବେ ସେଥିରେ ସିଝେଇକି ରଖିଥିବା ମଟର ଆଉ ଆଳୁକୁ ଦେବା। ଆଳୁକୁ ଏମିତି ଭାଙ୍ଗି ନେବା, ତାକୁ ଭଲ ଭାବରେ ମିକ୍ସ କରିବା ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଫୁଟିଗଲାଣି ଭଲ ଭାବରେ, ତରକାରୀ ଆମର ବନିକି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ଘୁଗୁନି ରେଡ଼ି। ଏବେ ଯିବା ବରା ବନେଇବା। ଏଠି ଗୋଟେ ଗିନା ବିରିରେ ଗୋଟେ ଚାମଚ ମେଥିକୁ 3 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ି ଦେଇଥିଲି। 3 ଘଣ୍ଟା ପରେ ତାକୁ ଏମିତି ଗ୍ରାଇଣ୍ଡ କରି ନେଇଛି। ଆଉ ଗ୍ରାଇଣ୍ଡ କଲାବେଳେ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବା, ଯେମିତି ବେଟର୍ ପୁରା ମୋଟା ରହିବ। ଆଉ ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଏମିତି ଗୋଟେ ଡାଇରେକ୍ସନରେ ଏମିତି କଣ୍ଟିନ୍ୟୁ 5ରୁ 6 ମିନିଟ୍ ଗୋଳେଇବାକୁ ପଡ଼ିବ। 5ରୁ 6 ମିନିଟ୍ ଏମିତି ଭଲ ଭାବରେ ଫେଣ୍ଟିବା ପରେ ଏବେ ଚେକ୍ କରି ନେବା ବେଟର୍କୁ। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ପାଣି ନେଇ ନେଇଛି ଆଉ ବେଟର୍କୁ ପକାଇଲା ବେଳେ ତା ଉପରକୁ ପୁରା ଭଲ ଭାବରେ ଭାସୁଛି, ମାନେ ଆମର ବରା ବନେଇବା ପାଇଁ ବେଟର୍ ପୁରା ରେଡ଼ି। ଏବେ ସେଥିରେ ପିଆଜ, ଅଦା ଆଉ କଞ୍ଚା ଲଙ୍କାର ଛେଚା, କିଛି ଭୃଷୁଙ୍ଗା ପତ୍ର ଦେଉଛି। ଚାହିଁଲେ ଏଠି ଜିରା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଜିରା ଦେଇନି। ଏବେ ସେଥିରେ ଗୋଟେ ଚାମଚ ସୁଜି ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲକି ମିକ୍ସ କରିନେବା। ଏପଟେ ମୁଁ ବରା ଛାଣିବା ପାଇଁ ତେଲ ଗରମ କରିନେଇଛି। ଏମିତି ପାଣି ହାତ ହେଇଯିବ। ଯେତିକି ବଡ଼ ଆମେ ବରା ବନେଇବା, ସେଇ ସାଇଜ୍ର ଆମେ ଏଠି ବେଟର୍ ନେବା। ଏବେ ତାକୁ ମଝିରେ ଏମିତି ହୋଲ୍ କରିକି ତାକୁ ଏମିତି ଛାଣି ନେବା। ଏମିତି ସବୁ ବରାକୁ ମୁଁ ଏମିତି ବନେଇ ନେଉଛି। ଦେଖନ୍ତୁ, କିଛି ସମୟ ପରେ ତାକୁ ଓଲଟେଇ ନେବା ଆଉ ଏପଟ ସେପଟ କରି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଲାଲ ହେବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା ପରେ ତାକୁ କାଢ଼ି ନେବା। ଏବେ ଆମର ବରା ବନିକି ରେଡ଼ି ହେଇଯାଇଛି। ଆଉ ସେମ୍ ପ୍ରୋସେସ୍ରେ ଆମେ ବାକି ବରାକୁ ବି ବନେଇ ନେବା। ଏପଟେ ଆମର ଘୁଗୁନି ଆଉ ବରା ବନିକି ରେଡ଼ି ହେଇଯାଇଛି। ୟାକୁ ଆମେ ଷ୍ଟ୍ରିଟ୍ ଷ୍ଟାଇଲ୍ ଲୁକ୍ ଦେବା ପାଇଁ ମୁଁ ଏଠି ଗୋଟେ ଦନାରେ ଘୁଗୁନି, ବରା ଆଉ କିଛି ପିଆଜକୁ ଦେଇକି ତାକୁ ସର୍ଭ କରୁଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର କରିବେ। ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।